ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ମୋ ଜୀବନର ଅଭୁଲା କଥା ଏହି ପାଠଟିକୁ ପଢ଼ିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆମେ ଏଇ ବିଷୟର ମୋ ଜୀବନର ଅଭୁଲା କଥା ପାଠର ତାର ସେ ବିଷୟଟିକୁ ପଢ଼ିବା ଏବଂ ଭଲ ଭାବରେ ବୁଝିବା। ଠିକ୍ ଅଛି। ପ୍ରଥମେ ବିଷୟଟି ପଢ଼ିବା ପୂର୍ବରୁ ଆମେ ତାର ଲେଖକଙ୍କ ବିଷୟରେ ଜାଣିନେବା। ଏହି ପାଠର ଲେଖକ ହେଉଛନ୍ତି ସତ୍ୟନାରାୟଣ ରାଜଗୁରୁ। ସତ୍ୟନାରାୟଣ ରାଜଗୁରୁ ସେ 1903ରେ ଜନ୍ମ ଏବଂ 1997ରେ ମୃତ୍ୟୁ। ସେ ପାରଳାଖେମୁଣ୍ଡିରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ପାରଳାଖେମୁଣ୍ଡି ହେଉଛି ଗଜପତି ଜିଲ୍ଲାର ଗୋଟେ ସ୍ଥାନର ନାମ। ଠିକ୍ ଅଛି। ସେଠାରେ ସେ ଜନ୍ମଗ୍ରହଣ କରିଥିଲେ। ଜଣେ ଐତିହାସିକ ଏବଂ ଲିପି ତତ୍ତ୍ୱବିତ୍ ଭାବରେ ସେ ସୁପରିଚିତ। ସେ ଓଡ଼ିଆ ଭାଷାର ଉପଭାଷା, କଳିଙ୍ଗର ଆତ୍ମକଥା, ଗଙ୍ଗବଂଶର ଇତିହାସ ପ୍ରଭୃତି ପୁସ୍ତକ ଲେଖିଥିଲେ। ନିଜର ଆତ୍ମକାହାଣୀ ମୋ ଜୀବନ ସଂଗ୍ରାମ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ସଂକଳିତ ପାଠ୍ୟାଂଶଟି ମୋ ଜୀବନ ସଂଗ୍ରାମ ପୁସ୍ତକରୁ ଗୃହୀତ। ତାହେଲେ ପିଲାମାନେ, ସତ୍ୟନାରାୟଣ ରାଜଗୁରୁ, ଯିଏକି ଏହି ପାଠର ଲେଖକ, ସେ ଜନ୍ମ ହୋଇଥିଲେ କେବେ ନା 1903 ମସିହାରେ ଏବଂ ତାଙ୍କର ମୃତ୍ୟୁ ହେଇଥିଲା 1997 ମସିହା। ସେ ପାରଳାଖେମୁଣ୍ଡିରେ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି ଗଜପତି ଜିଲ୍ଲାରେ ଅବସ୍ଥିତ। ଜଣେ ଐତିହାସିକ ଏବଂ ଲିପି ତତ୍ତ୍ୱବିତ୍ ଭାବରେ ସେ ସୁପରିଚିତ। ଐତିହାସିକ ମାନେ କ'ଣ ପିଲାମାନେ? ଯେଉଁମାନେ ଇତିହାସ ବିଷୟରେ ଗବେଷଣା କରିଥାନ୍ତି ଏବଂ ଇତିହାସ ବିଷୟରେ ବିଭିନ୍ନ ତଥ୍ୟ ପ୍ରଦାନ କରିଥାନ୍ତି, ସେମାନଙ୍କୁ ଐତିହାସିକ କୁହାଯାଏ। ଲିପି ତତ୍ତ୍ୱବିତ୍ କହିଲେ ଯେଉଁମାନେ ବିଭିନ୍ନ ଅଭିଲେଖ ଗୁଡ଼ିକୁ ତାକୁ ପଢ଼ି ତାର ଅର୍ଥ ବାହାର କରିଥାନ୍ତି, ସେମାନଙ୍କୁ ଲିପି ତତ୍ତ୍ୱବିତ୍ କୁହାଯାଏ। ତେଣୁ ସେ ଜଣେ ଐତିହାସିକ ଥିଲେ ବା ଇତିହାସ ବିଷୟରେ ଗବେଷଣା କରୁଥିଲେ, ଅନେକ ଇତିହାସ ପୁସ୍ତକ ମଧ୍ୟ ଲେଖିଥିଲେ ଏବଂ ଲିପି ତତ୍ତ୍ୱବିତ୍ ଭାବରେ ସେ ସୁପରିଚିତ, ଯିଏକି ବିଭିନ୍ନ ପ୍ରକାର ଅଭିଲେଖ ଗୁଡ଼ିକ ବିଷୟରେ ମଧ୍ୟ ଗବେଷଣା କରନ୍ତି ଏବଂ ତାର ଅର୍ଥ ସମସ୍ତଙ୍କୁ ଜଣେଇଥାନ୍ତି। ଠିକ ଅଛି। ସେ ଓଡ଼ିଆ ଭାଷାର ଉପଭାଷା, କଳିଙ୍ଗର ଆତ୍ମକଥା, ଗଙ୍ଗବଂଶର ଇତିହାସ ପ୍ରଭୃତି ପୁସ୍ତକ ରଚନା କରିଥିଲେ। କୋଉ କୋଉ ପୁସ୍ତକ ନା ଓଡ଼ିଆ ଭାଷାର ଉପଭାଷା, କଳିଙ୍ଗର ଆତ୍ମକଥା, ଗଙ୍ଗବଂଶର ଇତିହାସ। ଠିକ ଅଛି। ନିଜର ଆତ୍ମକାହାଣୀ ମଧ୍ୟ ଲେଖିଥିଲେ, ଯୋଉ ଆତ୍ମକାହାଣୀର ନାଁ ହେଉଛି କ'ଣ ନା ମୋ ଜୀବନ ସଂଗ୍ରାମ। ସେ ନିଜ ବିଷୟରେ ଯୋଉ କଥାଟି ଲେଖିଥିଲେ, ତାର ନାଁ ହେଉଛି କ'ଣ ନା ମୋ ଜୀବନ ସଂଗ୍ରାମ। ଏଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛନ୍ତି। ସଂକଳିତ ପାଠ୍ୟାଂଶଟି ମୋ ଜୀବନ ସଂଗ୍ରାମ ପୁସ୍ତକରୁ ଗୃହୀତ। ଏଇ ପାଠଟି ଯୋଉଟା ଆମେ ପଢ଼ିବା, ମୋ ଜୀବନର ଅଭୁଲା କଥା ଯୋଉ ପାଠଟି ଆମେ ପଢ଼ିବା, ସେଇ ପାଠଟି କୋଉ ବହିରୁ ଅଣାଯାଇଛି ନା ମୋ ଜୀବନ ସଂଗ୍ରାମ ପୁସ୍ତକରୁ ଅଣାଯାଇଛି, ଯୋଉଟାକି ଲେଖକଙ୍କର ଆତ୍ମଜୀବନୀ ବା ଆତ୍ମକାହାଣୀ। ଠିକ ଅଛି। ନିଜ ବିଷୟରେ ଯୋଉଟା ସେ ଲେଖିଥିଲେ ମୋ ଜୀବନ ସଂଗ୍ରାମ ପୁସ୍ତକ, ସେଇ ପୁସ୍ତକରୁ ଏଇ ପାଠ୍ୟାଂଶଟି ଅଣାଯାଇଛି। ଠିକ ଅଛି ପିଲାମାନେ, ଏବେ ଆମେ ବିଷୟଟି ପଢ଼ିବା। ଦେଖନ୍ତୁ, ମୋ ଜୀବନର ଅଭୁଲା କଥା। 1921 ମସିହାରେ ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଭାରତବ୍ୟାପୀ ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ଦେଶ ସାରା ବ୍ୟାପିଗଲା। ପାରଳାଖେମୁଣ୍ଡିରେ ମଧ୍ୟ ସେଥିର ପ୍ରଭାବ ପଡ଼ିଥିଲା। ସମ୍ବଲପୁର ଆଡ଼ୁ ଜଣେ ଉତ୍ତମ ବକ୍ତା ଏଠାରେ ଗୋଟିଏ ସଭା କରି ଓଡ଼ିଆରେ ଯେଉଁ ବକ୍ତୃତା ଦେଇଥିଲେ, ତାହା ସବୁ ଯୁବକ ଛାତ୍ରଙ୍କୁ ପ୍ରଭାବିତ କଲା। ସ୍କୁଲ କଲେଜ ଛାଡ଼ି ଅନେକ ଅସହଯୋଗ ଆନ୍ଦୋଳନରେ ଭାଗ ନେଲେ। ତାହେଲେ ଏଇଟା କେତେ ମସିହାର କଥା ନା 1921 ମସିହା କଥା କହୁଛନ୍ତି ଲେଖକ। ଠିକ ଅଛି। ଲେଖକ 1921 ମସିହାର କଥା କହୁଛନ୍ତି, ଯେତେବେଳେ ସେ ଚତୁର୍ଥ ଶ୍ରେଣୀରେ ପଢୁଥିଲେ। 1921 ମସିହାରେ ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢୁଥିଲି, ଏଠାରେ ମୁଁ ହେଉଛି କିଏ ନା ଲେଖକ ସତ୍ୟନାରାୟଣ ରାଜଗୁରୁ।
ଠିକ ଅଛି। ସେତେବେଳେ ଚତୁର୍ଥ ଶ୍ରେଣୀରେ ପଢୁଥିଲେ। ସେ ସମୟରେ କ'ଣ ଘଟିଥିଲା ନା ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଭାରତବ୍ୟାପୀ ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ଦେଶ ସାରା ବ୍ୟାପିଗଲା। ପିଲାମାନେ, ଯେମିତି ଆମେ ଜାଣିଛେ ଯେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ତେଣୁ ସେମାନଙ୍କ ଠାରୁ ଆମ ଦେଶକୁ ମୁକ୍ତ କରିବା ପାଇଁ ଅନେକ ମହାପୁରୁଷମାନେ ଅନେକ ଉଦ୍ୟମ କରି, ଯାହାଫଳରେ କି ଆମେ ଆମ ଦେଶର ସ୍ୱାଧୀନତା ଫେରି ପାଇଥିଲେ 1947 ମସିହାରେ। ସେ ବିଷୟରେ ଆମେ ସମସ୍ତେ ଜାଣିଛେ। ତେଣୁ ଲେଖକ କହୁଛନ୍ତି, ଯେତେବେଳେ ସେ ଚତୁର୍ଥ ଶ୍ରେଣୀରେ ପଢୁଥିଲେ, ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଭାରତବ୍ୟାପୀ ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ଦେଶ ସାରା ବ୍ୟାପି ଯାଇଥିଲା। ମହାତ୍ମା ଗାନ୍ଧୀଙ୍କର ପ୍ରେରଣାରେ ସମସ୍ତେ ଏକାଠି ହେଉଥିଲେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେବା ପାଇଁ, ଯେଉଁଟାକି ଆମ ଦେଶରୁ ଇଂରେଜମାନଙ୍କୁ ତଡ଼ିବେ ଏବଂ ଆମ ଦେଶକୁ ସ୍ୱାଧୀନତା ଦେବା ପାଇଁ ଯେଉଁ ଆନ୍ଦୋଳନ ହେଇଥିଲା, ତାହାକୁ ସ୍ୱାଧୀନତା ଆନ୍ଦୋଳନ କୁହାଯାଏ। ଠିକ ଅଛି। ସେଇ ଆନ୍ଦୋଳନରେ ଯୋଗ ଦେବା ପାଇଁ ମହାତ୍ମା ଗାନ୍ଧୀ ଭାରତବ୍ୟାପୀ ଆହ୍ୱାନ ଦେଇଥିଲେ। ଠିକ ଅଛି। ସମସ୍ତଙ୍କୁ କହୁଥିଲେ କି ସମସ୍ତେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେବା ପାଇଁ। ଠିକ ଅଛି। ପାରଳାଖେମୁଣ୍ଡିରେ ମଧ୍ୟ ସେଥିର ପ୍ରଭାବ ପଡ଼ିଥିଲା। ଯେଉଁ ସ୍ୱାଧୀନତା ଆନ୍ଦୋଳନର ପ୍ରଭାବ ବା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଯେଉଁ ଆହ୍ୱାନ ଦିଆଯାଇଥିଲା, ତାହାର ପ୍ରଭାବ ପାରଳାଖେମୁଣ୍ଡିରେ ମଧ୍ୟ ଅନୁଭୂତ ହୋଇଥିଲା। ଠିକ ଅଛି। ସମ୍ବଲପୁର ଆଡ଼ୁ ଜଣେ ଉତ୍ତମ ବକ୍ତା ଏଠାରେ ଗୋଟିଏ ସଭା କରି ଓଡ଼ିଆରେ ଯେଉଁ ବକ୍ତୃତା ଦେଇଥିଲେ, ତାହା ବହୁ ଯୁବକ ଛାତ୍ରଙ୍କୁ ପ୍ରଭାବିତ କରିଥିଲା। ସମ୍ବଲପୁର ଆଡ଼ୁ ଜଣେ ଉତ୍ତମ ବକ୍ତା ଆସିଥିଲେ। ବକ୍ତା କ'ଣ ପିଲାମାନେ? ନା ଯେଉଁମାନେ କ'ଣ ବକ୍ତବ୍ୟ ଦେଇଥାନ୍ତି, ତାଙ୍କୁ କୁହାଯାଏ ବକ୍ତା। ସମ୍ବଲପୁର ଆଡ଼ୁ ଜଣେ ଭଲ ବକ୍ତା ଆସିଥିଲେ, ଯିଏକି ଏଭଳି ଭାଷଣ ଦେଇଥିଲେ ବା ଏଭଳି ବକ୍ତୃତା ପ୍ରଦାନ କରିଥିଲେ, ଯେଉଁ ବକ୍ତୃତାକୁ ଶୁଣି ସମସ୍ତେ ଯୁବକମାନେ, ଯୁବକ ଛାତ୍ରମାନଙ୍କୁ ଯେଉଁ ବକ୍ତୃତା ପ୍ରଭାବିତ କରିଥିଲା। ଠିକ ଅଛି। ସମ୍ବଲପୁର ଆଡ଼ୁ ଆସିଥିବା ଜଣେ ଉତ୍ତମ ବକ୍ତା ପାରଳାଖେମୁଣ୍ଡିରେ ଗୋଟିଏ ସଭା କରିଥିଲେ ଏବଂ ସେଠାରେ ଓଡ଼ିଆ ଭାଷାରେ ଯେଉଁ ବକ୍ତୃତା ଦେଇଥିଲେ, ସେ ବକ୍ତୃତାର ପ୍ରଭାବ ଅନେକ ଯୁବକ ଛାତ୍ରଙ୍କ ଉପରେ ପଡ଼ିଥିଲା। ଠିକ ଅଛି। ଯାହାଦ୍ୱାରା କି ସେମାନେ ମଧ୍ୟ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେବା ପାଇଁ ଆଗେଇ ଆସିଥିଲେ। ସ୍କୁଲ କଲେଜ ଛାଡ଼ି ଅନେକ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ସ୍କୁଲ କଲେଜ ଛାଡ଼ି ଅନେକ, ଅନେକ କହିଲେ ଏଠି ଛାତ୍ରମାନେ। ଠିକ ଅଛି। ଯେଉଁ ଛାତ୍ରମାନେ ସ୍କୁଲ କଲେଜରେ ସବୁ ପାଠ ପଢୁଥିଲେ, ସେମାନେ ଆଉ ପାଠ ନ ପଢ଼ି ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ପାଇଁ ଇଚ୍ଛା କଲେ। ଠିକ ଅଛି। ଇଂରେଜମାନଙ୍କ ସହିତ ଯେଉଁ ଅସହଯୋଗ ନିମନ୍ତେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନରେ ଯୋଗ ଦେଇଥିଲେ। ଠିକ ସେ ବର୍ଷ ମହାତ୍ମା ଗାନ୍ଧୀ ନିଜେ ତାଙ୍କର ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ଆସିଥିଲେ। କିଏ ପାରଳାଖେମୁଣ୍ଡି ଆସିଥିଲେ ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ପ୍ରଚାର କରିବା ପାଇଁ ବା ସ୍ୱାଧୀନତା ଆନ୍ଦୋଳନର ଯେଉଁ ବିଷୟରେ ଆହ୍ୱାନ ଦେଇଥିଲେ, ତାର ପ୍ରଚାର କରିବା ପାଇଁ ପାରଳାଖେମୁଣ୍ଡିକୁ ଆସିଥିଲେ। କିଏ ଆସିଥିଲେ ନା ମହାତ୍ମା ଗାନ୍ଧୀ ଆସିଥିଲେ। ଠିକ ଅଛି। ସେତେବେଳେ ବ୍ରିଟିଶ ସରକାରଙ୍କର କଟକଣା ହେତୁ ସଭା କରିବାକୁ ସ୍ଥାନ ମିଳିଲା ନାହିଁ। ବ୍ରିଟିଶ ସରକାରଙ୍କ ଦ୍ୱାରା ଏଭଳି ଏକ କଟକଣା ଜାରି ହେଇଥିଲା କି କୌଣସି ସ୍ଥାନରେ ବି କେହି ସଭା କରିପାରିବେ ନାହିଁ। ଠିକ ଅଛି। ତେଣୁ ଆମେ ଛାତ୍ରମାନେ ଜୋର କରି ପୁରୁଣା ମାର୍କେଟ ପଡ଼ିଆରେ, ଏବେ ଯେଉଁଠାରେ ମ୍ୟୁନିସିପାଲିଟି ରିଡ଼ିଂ ରୁମ୍ ନିର୍ମିତ ହୋଇଛି, ସଭା କରିବାକୁ ସ୍ଥିର କଲୁ। ଲେଖକ କହୁଛନ୍ତି, ସେମାନେ ଚତୁର୍ଥ ଶ୍ରେଣୀରେ ପଢ଼ିଥିବା ସମୟରେ ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡିକୁ ଆସିଥିଲେ ଏବଂ ସେଠାରେ ବ୍ରିଟିଶ ସରକାର ଯେହେତୁ କଟକଣା କରିଥିଲେ ଯେ କି କୌଣସି ସ୍ଥାନରେ ବି କେହି ସଭା ଆୟୋଜନ କରିପାରିବେ ନାହିଁ, ଯେଉଁଟାକି ବ୍ରିଟିଶ ସରକାରଙ୍କ ପାଇଁ ବିପଦ ସୃଷ୍ଟି କରିବ, ତେଣୁ ସେମାନେ ଏଭଳି କଟକଣା କରିଦେଇଥିଲେ। ତେଣୁ ମହାତ୍ମା ଗାନ୍ଧୀ ଯେଉଁ ଆସିବେ ପ୍ରଚାର କରିବା ପାଇଁ, ତାଙ୍କୁ ସଭା କରିବା ପାଇଁ ସ୍ଥାନ ମିଳୁନି। ଏ ସମୟରେ ଲେଖକ ଏବଂ ଅନ୍ୟ ଛାତ୍ରମାନେ ଜୋର କରି ପୁରୁଣା ମାର୍କେଟ ପଡ଼ିଆରେ ସଭା କରିବା ପାଇଁ ସ୍ଥିର କରିଥିଲେ। ଠିକ ଅଛି। ଏବେ ସେଇ ସ୍ଥାନରେ କ'ଣ ରହିଛି ନା ମ୍ୟୁନିସିପାଲିଟି ରିଡ଼ିଂ ରୁମ୍ ରହିଛି। ଠିକ ଅଛି। ଯେଉଁ ସ୍ଥାନରେ ଲେଖକ ସଭା କରିଥିଲେ ବୋଲି କହୁଛନ୍ତି ବା ଯେଉଁଟା ପୁରୁଣା ମାର୍କେଟ ପଡ଼ିଆ ବୋଲି କହୁଛନ୍ତି, ଯେଉଁ ସ୍ଥାନରେ ସେ ସଭା କରିଥିଲେ, ସେ ସ୍ଥାନରେ ବର୍ତ୍ତମାନ କ'ଣ ରହିଛି ନା ମ୍ୟୁନିସିପାଲିଟି ରିଡ଼ିଂ ରୁମ୍ ରହିଛି। ଠିକ ଅଛି। ତାହେଲେ ସେଇ ସ୍ଥାନରେ ସଭା କରିଥିଲେ ଏବଂ ମହାତ୍ମା ଗାନ୍ଧୀ ମଧ୍ୟ ସେଇଠାରେ ଆସି ଭାଷଣ ଦେଇଥିଲେ ବା ବକ୍ତୃତା ଦେଇଥିଲେ।
ହଜାର ହଜାର ଲୋକ ମହାତ୍ମାଙ୍କର ବକ୍ତୃତା ଶୁଣିବା ପାଇଁ ଆସୁଥାନ୍ତି। ଲୋକ ଗହଳି ଏତେ ଅଧିକ ହେଲା ଯେ ପୋଲିସ ସମ୍ଭାଳିବାକୁ ଅସମର୍ଥ ହେଲେ। ଅତି ଅଧିକ ଜନଗହଳି ଥିଲା, ଯେହେତୁ ମହାତ୍ମା ଗାନ୍ଧୀ ଆସୁଛନ୍ତି ବୋଲି ସମସ୍ତେ ଶୁଣୁଥିଲେ, ତେଣୁ ବହୁତ ସଂଖ୍ୟାରେ ଲୋକ ମହାତ୍ମା ଗାନ୍ଧୀଙ୍କ ଠାରୁ ବକ୍ତୃତା ଶୁଣିବା ପାଇଁ ଆସୁଥାନ୍ତି। ଲୋକ ଗହଳି ଏତେ ଅଧିକ ହୋଇଥିଲା ଯେ ପୋଲିସ ସମ୍ଭାଳିବାକୁ ଅସମର୍ଥ ହେଲେ। ଏତେ ଅଧିକ ଜନଗହଳି ହୋଇଥିଲା ଯେ ପୋଲିସ ମାନେ ମଧ୍ୟ ସେ ଜନଗହଳିକୁ ଆୟତ୍ତ କରିପାରୁ ନଥିଲେ। ଠିକ ଅଛି। ଆମେ କେତେଜଣ ଛାତ୍ର ଚକ୍ରାକାରରେ ଘେର କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମାଙ୍କୁ ରଖି ସେହି ଜନଗହଳି ଭିତର ଦେଇ ମଞ୍ଚ ଉପରକୁ ନେବା ପାଇଁ ଚେଷ୍ଟା କଲୁ। ଠିକ ଅଛି। ଯେତେବେଳେ ଜନଗହଳି ଅଧିକ ହୋଇଥିଲା ଯେ ପୋଲିସ ମଧ୍ୟ ଏହି ଜନଗହଳିକୁ ସମ୍ଭାଳି ପାରୁନଥିଲା ବା ଅସମର୍ଥ ହେଇଥିଲା ଆୟତ୍ତ କରିବା ପାଇଁ, ତେଣୁ ଲେଖକ ଏବଂ ତାଙ୍କ ସାଙ୍ଗମାନେ ଯେଉଁମାନେ ଥିଲେ, ସେ ସଭା ଆୟୋଜନ ପାଇଁ ଯେଉଁମାନେ ଲାଗିଥିଲେ, ସେମାନେ କ'ଣ କଲେ ନା କେତେଜଣ ଛାତ୍ର, ଲେଖକଙ୍କ ସହିତ ଆଉ କିଛି ଜଣ ଛାତ୍ର ଚକ୍ରାକାରରେ ଘେର କରି ହାତକୁ ହାତ ଛନ୍ଦି ତା ମଝିରେ ମହାତ୍ମାଙ୍କୁ ରଖି ସେଇ ଜନଗହଳି ଭିତର ଦେଇ ମଞ୍ଚ ଉପରକୁ ନେବା ପାଇଁ ଚେଷ୍ଟା କରୁଥିଲେ। ଠିକ ଅଛି। କାଳେ ମହାତ୍ମା ଗାନ୍ଧୀଙ୍କୁ କିଛି ଅସୁବିଧା ହେବ, ସେଥିପାଇଁ ଛାତ୍ରମାନେ ମିଶି ତାଙ୍କୁ ଚେଷ୍ଟା କରୁଥିଲେ କେମିତି ମଞ୍ଚ ଉପରକୁ କ'ଣ ଠିକ ଭାବରେ ତାଙ୍କୁ ନେଇକି ପହଞ୍ଚେଇ ଦେବେ। ଠିକ ଅଛି ପିଲାମାନେ, ତାହେଲେ ମଞ୍ଚ ଉପରକୁ ନେବା ପାଇଁ ଚେଷ୍ଟା କରୁଥିଲେ। ମୁଁ ଠିକ ତାଙ୍କର ପଛପଟେ ଚାଲିଥାଏ। ମୁଁ ମାନେ କିଏ ନା ଲେଖକ ସତ୍ୟନାରାୟଣ ରାଜଗୁରୁ କହୁଛନ୍ତି। ସେ ଥିଲେ କୋଉଠି ନା ଲେଖକ ମହାତ୍ମା ଗାନ୍ଧୀଙ୍କର ଠିକ ପଛ ପାଖରେ ସେ ଚାଲୁଥିଲେ। ମୋ ସାଙ୍ଗକୁ ଆଉ ଦୁଇ ଜଣ ମଧ୍ୟ ପିଲା ହାତକୁ ହାତ ଛନ୍ଦିଥିଲେ। କିନ୍ତୁ ଜନତାର ଚାପ ଏତେ ପରିମାଣରେ ଆମ ପଛ ଆଡ଼ୁ ପଡ଼ିଲା ଯେ ମୁଁ ଆଉ ସମ୍ଭାଳି ନପାରି ମହାତ୍ମାଙ୍କର ପିଠି ଆଡ଼କୁ ଠେଲି ହୋଇଗଲି। ଲେଖକ କହୁଛନ୍ତି, ଯେହେତୁ ସେ ଛୋଟ ପିଲା ଥିଲେ, ତେଣୁ ସେ ମହାତ୍ମା ଗାନ୍ଧୀଙ୍କର ପଛପଟେ ଥିଲେ ଏବଂ ଜନତାର ଚାପ ଏତେ ଅଧିକ ହେଲା ଯେ ସେ ଠେଲି ହୋଇ ମହାତ୍ମା ଗାନ୍ଧୀଙ୍କ ପଛପଟକୁ ଯାଇକି ମାଡ଼ ହେଇଯାଇଥିଲେ। ଠିକ ଅଛି। ଜନତାର ଚାପ ଏତେ ଅଧିକ ହେଲା ଯେ ମୁଁ ଆଉ ସମ୍ଭାଳି ନପାରି ମହାତ୍ମାଙ୍କ ପିଠି ଆଡ଼କୁ ଠେଲି ହୋଇଗଲି। ମହାତ୍ମା ଗାନ୍ଧୀଙ୍କ ପିଠିରେ ଯାଇକି ବାଜିଥିଲେ। ଠିକ ଅଛି। ସେ ମୋ ଆଡ଼େ ଚାହିଁ ସ୍ମିତହାସ୍ୟ କରି ହିନ୍ଦୀରେ କହିଲେ, "ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି?" ତାହେଲେ ମହାତ୍ମା ଗାନ୍ଧୀ ଯେତେବେଳେ ଦେଖିଲେ ଗୋଟେ ଛୋଟ ପିଲାଟିଏ ତାଙ୍କ ପିଠି ଆଡ଼କୁ ଠେଲି ହୋଇଯାଇଛି ଜନତାର ଚାପରେ, ତେଣୁ ସେ ପିଲାଟିକୁ ଦେଖି ବା ଲେଖକଙ୍କୁ ମହାତ୍ମା ଗାନ୍ଧୀ ଦେଖି କହିଥିଲେ କି, "ଆରେ ପିଲା, ତୁ ତ ନିଜେ ନିଜକୁ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ତୁ ତ ଛୋଟ ପିଲାଟିଏ ହୋଇଛୁ, ତୁ ନିଜକୁ ନିଜେ ସମ୍ଭାଳିକି ରଖିପାରୁନୁ, ଠେଲି ହେଇଯାଉଛୁ, ତୁ ମୋତେ କ'ଣ ସମ୍ଭାଳିବା ପାଇଁ ଆସିଛୁ?" ଠିକ ଅଛି। ଏଭଳି ମହାତ୍ମା ଗାନ୍ଧୀ ଲେଖକଙ୍କୁ କହିଥିଲେ। ଠିକ ଅଛି, ଆଗକୁ ଯିବା। ଏହା କହି ସେ ଆମ ଘେର ଭିତରୁ ବାହାରି ପଡ଼ି କି ଉପାୟରେ କେଜାଣି ଜନତା ଭିତରେ ଗଳି ଗଳି ମଞ୍ଚ ଉପରକୁ ଉଠିଲେ, ତାହା ଆମେ ଜାଣିପାରିଲୁ ନାହିଁ। ଲେଖକ କହୁଛନ୍ତି ଯେ ମୋତେ ଏଇ କଥା କହିସାରିବା ପରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ଆମ ଘେର ଭିତରୁ ନିଜେ ବାହାରି ଯାଇଥିଲେ ଏବଂ କେଉଁ ଉପାୟରେ କେଜାଣି ସେ ଯାଇ ଜନତା ଭିତରେ ଗଳି ଗଳି, ଜନତା କହିଲେ କ'ଣ ଲୋକମାନଙ୍କୁ, ଅଧିକ ସଂଖ୍ୟାରେ ଲୋକମାନେ ଯେଉଁ ଥିଲେ ତାଙ୍କ ଭିତରେ ପଶି ସେ କେଉଁ ଉପାୟରେ କେଜାଣି ଯାଇକି ମଞ୍ଚ ଉପରେ ଉଠିଥିଲେ। ଠିକ ଅଛି। ଆଉ ସେମାନଙ୍କର ସାହାଯ୍ୟ ନେଇନଥିଲେ, ଯେଉଁଟାକି ଲେଖକ ଜାଣିପାରିନଥିଲେ ଯେ ମହାତ୍ମା ଗାନ୍ଧୀ କିପରି ମଞ୍ଚ ଉପରକୁ ଗଲେ। ଠିକ ଅଛି। ସେଦିନ ସେ ଯେଉଁ ନୀତିଦୀର୍ଘ ଭାଷଣରେ ଜାତୀୟତାର ବୀଜ ଆମମାନଙ୍କ ହୃଦୟରେ ରୋପଣ କଲେ, ତାହା କାଳକ୍ରମେ ଅଙ୍କୁରିତ ହୋଇ ତାଙ୍କର ଆଶୀର୍ବାଦ ତୁଲ୍ୟ ଆମକୁ ଯଥେଷ୍ଟ ପ୍ରଭାବିତ କଲା। ଠିକ ଅଛି। ସେଦିନ ମହାତ୍ମା ଗାନ୍ଧୀ ସେଇ ସଭାରେ ଯେଉଁ ନୀତିଦୀର୍ଘ ଭାଷଣ ଦେଇଥିଲେ, ଯେଉଁ ଭଲ ଭଲ କଥା କହିଥିଲେ ଆମର ଜାତୀୟତା ବିଷୟରେ, ଦେଶକୁ କିପରି ଆମେ ଭଲ ପାଇବା, ଦେଶ ପାଇଁ ଆମର କ'ଣ କରିବାର ଅଛି, ଆମର କର୍ତ୍ତବ୍ୟ କ'ଣ, ସେ ବିଷୟରେ ଆମକୁ ଯେଉଁ ନୀତିଦୀର୍ଘ ଭାଷଣ ପ୍ରଦାନ କରିଥିଲେ, ତାହା ଆମମାନଙ୍କ ହୃଦୟରେ ଜାତୀୟତାର ବୀଜ ରୋପଣ କରିଥିଲା। ଜାତୀୟତା କହିଲେ କ'ଣ ପିଲାମାନେ ନା ନିଜ ଦେଶ ଏବଂ ଜାତିକୁ ଭଲ ପାଇବାର କଥାଟିକୁ କୁହାଯାଏ ଜାତୀୟତା। ତେଣୁ ମହାତ୍ମା ଗାନ୍ଧୀ ଯେଉଁ ଭାଷଣ ଦେଇଥିଲେ, ସେ ଭାଷଣର ପ୍ରଭାବରେ ଲେଖକ ଏବଂ ତାଙ୍କ ସାଙ୍ଗମାନଙ୍କ ହୃଦୟରେ ଜାତୀୟତାର ଭାବ ସୃଷ୍ଟି ହୋଇଥିଲା, ମାନେ ଦେଶକୁ ଭଲ ପାଇବାର ଭାବ ସୃଷ୍ଟି ହୋଇଥିଲା। ଠିକ ଅଛି। ତାହା କାଳକ୍ରମେ ଅଙ୍କୁରିତ ହୋଇ ତାଙ୍କର ଆଶୀର୍ବାଦ ତୁଲ୍ୟ ଆମକୁ ଯଥେଷ୍ଟ ପ୍ରଭାବିତ କଲା। ଲେଖକଙ୍କୁ ମହାତ୍ମା ଗାନ୍ଧୀଙ୍କର ଆଶୀର୍ବାଦ ତୁଲ୍ୟ ଏଇ ଭାଷଣ ଦ୍ୱାରା ସେ ପ୍ରଭାବିତ ହୋଇଥିଲେ ଏବଂ କିପରି ଦେଶ ପାଇଁ କାମ କରିବେ ସେଥିପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲେ। ଠିକ ଅଛି। କ'ଣ ଦେଇଛି ନା, ଆମକୁ ଯଥେଷ୍ଟ ପ୍ରଭାବିତ କଲା କହିଲେ ଚଳେ। ଠିକ ଅଛି। ଲେଖକଙ୍କୁ ଯଥେଷ୍ଟ ପ୍ରଭାବିତ କରିଥିଲା ବୋଲି କହିଲେ ଚଳେ। ମାନେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଭାଷଣ, ତାହା ଲେଖକ ଏବଂ ତାଙ୍କ ସାଙ୍ଗମାନଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା ଦେଶ ପାଇଁ କାମ କରିବା ପାଇଁ। ଠିକ ଅଛି। ଦେଶ ପାଇଁ ସ୍ୱାଧୀନତା ଆନ୍ଦୋଳନ ଯେଉଁ ଚାଲିଥିଲା, ସେଥିରେ ଯୋଗ ଦେବା ପାଇଁ ତାଙ୍କୁ ପ୍ରଭାବିତ କରିଥିଲା। ସଭାରୁ ଫେରିଆସି ମୁଁ ସ୍କୁଲରୁ ନାମ କାଟି ରାଜନୀତିରେ ମାତିଲି। ଲେଖକ ଯେତେବେଳେ ସେ ସଭାରୁ ଫେରି ଆସିଥିଲେ, ସଭାରୁ ଫେରିବା ପରେ ତାଙ୍କର ଇଚ୍ଛା ହେଇଥିଲା କି ସେ ସ୍କୁଲରେ ଆଉ ପାଠ ପଢ଼ିବେ ନାହିଁ, ସ୍କୁଲରୁ ନାଁ କାଟିଦେବେ ଏବଂ ନିଜେ ରାଜନୀତିରେ ମାତିବେ, ଦେଶ ପାଇଁ କାମ କରିବା ପାଇଁ ସେ ଚାହିଁଥିଲେ। ଠିକ ଅଛି। ରାଜନୀତିରେ ମାତିଲି। ଏହା ନନାଙ୍କର ଆଦୌ ସହ୍ୟ ହେଲା ନାହିଁ। ଲେଖକଙ୍କର ନନା ଯିଏ ଥିଲେ, ନନା କ'ଣ ପିଲାମାନେ ନା ବାପା। ବ୍ରାହ୍ମଣ ଘର ପରିବାରରେ ବାପାଙ୍କୁ ନନା ବୋଲି କୁହାଯାଏ। ତେଣୁ ଲେଖକ ଯେହେତୁ ବ୍ରାହ୍ମଣ ଥିଲେ, ତେଣୁ ତାଙ୍କ ବାପାଙ୍କୁ ସେ ନନା ବୋଲି ଡାକୁଥିଲେ। ଏହା ନନାଙ୍କର ଆଦୌ ସହ୍ୟ ହେଲା ନାହିଁ। ତାଙ୍କର ବାପା ଆଦୌ ଏକଥାକୁ ସହିପାରିଲେ ନାହିଁ ଯେ ମୋ ପୁଅ ଏତେ କମ୍ ବୟସରୁ ବା ଚତୁର୍ଥ ଶ୍ରେଣୀରୁ ସ୍କୁଲରେ ଆଉ ପାଠ ନ ପଢ଼ି ସେ ଯାଇକି ରାଜନୀତିରେ ମାତିବ, ଏକଥା ଲେଖକଙ୍କ ବାପା ଆଦୌ ବି ଚାହୁଁନଥିଲେ। ଠିକ ଅଛି। ସେ ଚାହୁଁଥିଲେ କି ପୁଅ ପାଠ ପଢ଼ିବ ଏବଂ ଭଲ ମଣିଷ ହେଇ ଗଢ଼ି ତୋଳିବ। ଠିକ ଅଛି। ସେ ଏହି ପନ୍ଥାରୁ ମୋତେ ନିବୃତ୍ତ କଲେ ଆଉ କହିଲେ, ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ସେ ଏହି ପନ୍ଥାରୁ ମୋତେ ନିବୃତ୍ତ କଲେ, ମାନେ ଲେଖକ ଯେଉଁ ଚାହୁଁଥିଲେ କି ସ୍କୁଲରୁ ନାଁ କାଟିଦେବେ ଏବଂ ରାଜନୀତିରେ ମାତିବେ, ଦେଶ ପାଇଁ କିଛି କାମ କରିବେ, ତେଣୁ ତାଙ୍କ ବାପା ଯେହେତୁ ଏକଥା ଚାହୁଁନଥିଲେ, ସେ କ'ଣ କଲେ ନା ତାଙ୍କୁ ବାରଣ କଲେ, ତାଙ୍କୁ ମନା କଲେ, କହିଲେ କି ନା, ତୁ ଏପରି କରନା। ଏଥିରୁ ନିବୃତ୍ତ କଲେ, ତାଙ୍କୁ ଏପରି ନ କରିବା ପାଇଁ କହିଥିଲେ। ଠିକ ଅଛି। ଏବଂ ଏକଥା ବୁଝାଇବା ପାଇଁ ଯାଇ ସେ ତାଙ୍କୁ କ'ଣ କହିଥିଲେ ଦେଖ। ସେ କହିଥିଲେ କି ମନୁଷ୍ୟର ଜ୍ଞାନ ଏବଂ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ଲେଖକଙ୍କ ବାପା ଲେଖକଙ୍କୁ କ'ଣ କହି ବୁଝାଇଥିଲେ ନା ମନୁଷ୍ୟର ଜ୍ଞାନ ଏବଂ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ମଣିଷର ଜ୍ଞାନ ଯେମିତି ବଢ଼ିବା ଦରକାର, କର୍ମ ମଧ୍ୟ ସେଇ ଅନୁସାରେ ସେ କରିପାରିବ। ଜ୍ଞାନ ବଢ଼ିଲେ ହିଁ ଜଣେ କ'ଣ କର୍ମ କରିପାରିବ। ଜ୍ଞାନ ନଥିଲେ କିଛି କର୍ମ କରିପାରିବ ନାହିଁ। ତେଣୁ ମନୁଷ୍ୟ ଯେଉଁ କର୍ମ କରୁଛି, ସେହି ହିସାବରେ ସେ ଜ୍ଞାନ ପାଇଥିବା ଦରକାର। ତେଣୁ ଦେଶ ପାଇଁ କାମ କରିବାକୁ ହେଲେ ପ୍ରଥମେ ଆମକୁ ସେତିକି ଜ୍ଞାନ ଲାଭ କରିବା ପାଇଁ ପଡ଼ିବ। ଏକଥା କହି ବାପା ତାଙ୍କୁ ବୁଝାଇଥିଲେ, ମନୁଷ୍ୟର ଜ୍ଞାନ ଏବଂ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ହିଁ ତୁମେ ଦେଶ ପାଇଁ କର୍ମ କରିବା ପାଇଁ ଶକ୍ତି ପାଇବ। ଯଦି ତୁମର ଜ୍ଞାନ ପରିପକ୍ୱ ହେଇ ନଥିବ ବା ତୁମର ଯେତିକି ଜ୍ଞାନ ଲାଭ କରିବା କଥା ସେତିକି ଯଦି ତୁମକୁ ଜ୍ଞାନ ନ ମିଳିଛି, ତାହେଲେ ତୁମେ ଦେଶ ପାଇଁ କାମ କରିପାରିବା ନାହିଁ, କରିପାରିବା ପାଇଁ ଶକ୍ତି ପାଇପାରିବ ନାହିଁ। ଠିକ ଅଛି। ତୁମର ଜ୍ଞାନ ପରିପକ୍ୱ ହେଲେ ହିଁ ତୁମେ ଦେଶ ପାଇଁ କର୍ମ କରିବା ପାଇଁ ଶକ୍ତି ପାଇବ। ସେତେବେଳେ ଯାଏଁ ତୁମେ ଅପେକ୍ଷା କରିବା ଆବଶ୍ୟକ। ତେଣୁ ତୁମର ଜ୍ଞାନ ଲାଭ ହେଇସାରିବା ପର୍ଯ୍ୟନ୍ତ, ଜ୍ଞାନ ପାଇବା ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଦେଶ ପାଇଁ କାମ କରିବାକୁ ହେଲେ ତୁମକୁ ପ୍ରଥମେ ବିଦ୍ୟାଳୟକୁ ଯିବାକୁ ପଡ଼ିବ ଏବଂ ସେଠାରେ ପାଠ ପଢ଼ିବାକୁ ପଡ଼ିବ ଏବଂ ଉଚ୍ଚ ଶିକ୍ଷିତ ହେଲା ପରେ ଯାଇ ତୁମେ ଦେଶ ପାଇଁ କାମ କରିପାରିବ ବୋଲି ଲେଖକଙ୍କ ବାପା ଲେଖକଙ୍କୁ ବୁଝାଇ କହିଥିଲେ। ଠିକ ଅଛି। ଜ୍ଞାନ ପରିପକ୍ୱ ହେଲେ ଯାଇ ତୁମେ ଦେଶ ପାଇଁ କାମ କରିପାରିବ। ସେତେବେଳେ ଯାଏଁ ତୁମେ ଅପେକ୍ଷା କରିବା ଆବଶ୍ୟକ। ବୁଝିପାରିଲ? ସେତେବେଳେ ଯାଏଁ ତୁମେ ଅପେକ୍ଷା କରିବ, ତାପରେ ଯାଇ ତୁମେ ଦେଶ ପାଇଁ କାମ କରିବ। ତେଣୁ ଏବେ ସ୍କୁଲରୁ ନାଁ କାଟିବା କିଛି ଆବଶ୍ୟକ ନାହିଁ। ଠିକ ଅଛି। ଏଭଳି କହି ଲେଖକଙ୍କ ବାପା ଲେଖକଙ୍କୁ ବୁଝାଇଥିଲେ ଏବଂ ଲେଖକ ମଧ୍ୟ ବାପାଙ୍କର ଏହି ଆଦେଶକୁ ମାନି ନେଇଥିଲେ। ଠିକ୍ ଅଛି ପିଲାମାନେ, ଆମେ ଆଜି ଏଇ ପର୍ଯ୍ୟନ୍ତ ପଢ଼ିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଗକୁ ଯିବା ଏବଂ ଆଗକୁ କ'ଣ ରହିଛି ସେ ବିଷୟରେ ପଢ଼ିବା। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି, ସେ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।